କଟକ ସଦର ସଂରକ୍ଷିତ ବିଧାନସଭା କ୍ଷେତ୍ରରେ ଏଥର ହେବ ତ୍ରିମୁଖୀ ଲଢ଼େଇ। ଲଗାତାର ବିଜେଡି ଦଖଲରେ ଥିବା ଏହି ନିର୍ବାଚନ ମଣ୍ଡଳୀରେ ଏଥର ବିରୋଧୀଙ୍କର ଜିତାପାଟ ହେବ ବୋଲି ଦାବି କରିଛନ୍ତି ଉଭୟ ବିଜେପି ଆଉ କଂଗ୍ରେସ। ହେଲେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଶାସକ ଦଳର ପ୍ରାର୍ଥୀ ଜଣେ ଅନୁଭବୀ ରାଜନେତା ଭାବେ ପରିଚିତ ଥିବାବେଳେ ତାଙ୍କୁ ମୁକାବିଲା କରିବେ ରାଜନୀତି କ୍ଷେତ୍ରରେ ଦୁଇ ନୂଆ ମୁହଁ। ବିଜେଡି ଚନ୍ଦ୍ରସାରଥୀ ବେହେରାଙ୍କୁ ପ୍ରାର୍ଥୀ କରିଥିବା ବେଳେ ବିଜେପି ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ପ୍ରକାଶ ସେଠୀ ଏବଂ କଂଗ୍ରେସ ତରଫରୁ ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି ରାମଚନ୍ଦ୍ର ଗୋଛାୟତ। ଏ ପ୍ରକାର ସ୍ଥିତିକୁ ଯଦି ଆମେ ଦେଖିବା, ତାହେଲେ ୩ପ୍ରମୁଖ ଦଳ କିପରି ଢଙ୍ଗରେ ତାଙ୍କର ପ୍ରଚାର କାର୍ଯ୍ୟ ଆରମ୍ଭ କରିଛନ୍ତି, ଆସନ୍ତୁ ଦେଖିବା।
କଟକ ସଦର ବିଧାନସଭା କ୍ଷେତ୍ରରେ ଏଥର ଅନୁଭବୀ ନେତାଙ୍କୁ ଟକ୍କର ଦେବେ ଦୁଇ ନବାଗତ। ଏଠି ବେଶ୍ ରୋଚକ ହୋଇପାରେ ନିର୍ବାଚନ। ଶାସକ ଦଳର ଭେଟେରାନ ରାଜନେତା ଚନ୍ଦ୍ରସାରଥୀ ବେହେରାଙ୍କୁ ମୁକାବିଲା କରିବେ କଂଗ୍ରେସର ରାମଚନ୍ଦ୍ର ଗୋଛାୟତ ଏବଂ ବିଜେପିର ପ୍ରକାଶ ଚନ୍ଦ୍ର ସେଠୀ। 2009 ମସିହାରୁ ବିଜେଡି କବ୍ଜାରେ ରହିଛି ଏହି ନିର୍ବାଚନ ମଣ୍ଡଳୀ। ଏଠି କିନ୍ତୁ ଏଥର ବିରୋଧୀ ନିଜର ବିଜୟ ପତାକା ଉଡ଼ାଇବେ ବୋଲି ଉଭୟ କଂଗ୍ରେସ ଓ ବିଜେପିର ପ୍ରାର୍ଥୀ କହୁଛନ୍ତି। ବିଜେପି କଂଗ୍ରେସର ଯେଉଁ ପ୍ରାର୍ଥୀ ମଇଦାନକୁ ଓହ୍ଲାଇଛନ୍ତି, ସେମାନେ ରାଜନୀତି କ୍ଷେତ୍ରରେ ସମ୍ପୂର୍ଣ୍ଣ ନୂଆ ଚେହେରା। ଏହା ଭିତରେ ବିଜେପି ପ୍ରାର୍ଥୀ ନିଜସ୍ୱ ଢଙ୍ଗରେ ପ୍ରଚାର ଆରମ୍ଭ କରିଦେଲେଣି। ସାଂସଦ ପ୍ରାର୍ଥୀ ଭର୍ତ୍ତୃହରି ମହାତାବଙ୍କ ସହ ମିଶି ସେ ରୋଡ୍ ଶୋ କରିବା ସହିତ ନିଜର ଜନସମ୍ପର୍କ ବୃଦ୍ଧି କରିବାରେ ଲାଗିଛନ୍ତି। ତେଣେ କଂଗ୍ରେସ ମଇଦାନକୁ ଓହ୍ଲାଇନି ସତ, କିନ୍ତୁ ଦଳୀୟ ନେତା ଓ କର୍ମୀଙ୍କୁ ସଂଗଠିତ କରିବାରେ ଲାଗିଛନ୍ତି ରାମଚନ୍ଦ୍ର ଗୋଛାୟତ।
ଲୋକ ଏଇଥିପାଇଁ ଆମକୁ ଭୋଟ ଦେବେ, 25 ବର୍ଷ ଭିତରେ ଏଠି ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ, କୃଷିର କିଛି ଉନ୍ନତି ହେଇନାହିଁ। ତେଣୁ ଆମେ ସେ ପାଇଁ ଅହର୍ନିଶି ସଂଗ୍ରାମ କରୁଛୁ। ସେଇଥିପାଇଁ ଲୋକ ଆମକୁ ଭୋଟ ଦେବେ। ଆମେ ଲୋକଙ୍କ ସାଙ୍ଗରେ ଅଛୁ, ଲୋକଙ୍କ ସମସ୍ୟା ସାଙ୍ଗରେ ଅଛୁ, ଲୋକଙ୍କ ପାଖରେ ଅଛୁ। ତେଣୁ ଲୋକମାନେ ଆମକୁ ସେଇଥିପାଇଁ ହିଁ ଭୋଟ ଦେବେ।
ଯେଉଁ କହୁଛନ୍ତି ବୃହତ ଦଳ ଶାସନ 25 ବର୍ଷ, ସେଥିପାଇଁ ମାନେ ଯେଉଁ ଚାଲିଛି ଦୁର୍ନୀତି ଭ୍ରଷ୍ଟାଚାର କରିଛନ୍ତି, ଯାହାକି ମନ ଇଚ୍ଛା, ଯାହାକି ଇଚ୍ଛା ଶକ୍ତି ନଥିବା ବିଧାୟକ ଏଠି 15 ବର୍ଷ ହେଲାଣି ଅଛନ୍ତି। ଯେ ଗୋଟେ ପରିବାରରୁ ଚାଲିଛି ଯେଉଁ ଦୁର୍ନୀତି ଭ୍ରଷ୍ଟାଚାର, ଏଠିକି ଦେଖିବାକୁ ପାଉନାହାନ୍ତି ବିଧାୟକ, ସେଇଟା ପରିବର୍ତ୍ତନ ପାଇଁ ସମସ୍ତେ ଉତ୍ସାହିତ।
2009 ମସିହାରେ କଟକ ସଦର ଆସନରୁ ନିର୍ବାଚନ ଲଢ଼ି ବିଜୟ ବାନା ଉଡ଼ାଇଥିଲେ ବିଜେଡିର ବରିଷ୍ଠ ନେତା କାଳନ୍ଦୀ ବେହେରା। 14 ନିର୍ବାଚନରେ କାଳନ୍ଦୀଙ୍କ ପୁଅ ଚନ୍ଦ୍ରସାରଥୀ ଉତ୍ତରାଧିକାରୀ ସୂତ୍ରରେ ଏଠାରୁ ପ୍ରାର୍ଥୀ ହେଲେ ଏବଂ ବିଜୟ ମଧ୍ୟ ହେଲେ। ସେତେବେଳେ ଚନ୍ଦ୍ରସାରଥୀଙ୍କୁ ମିଳିଥିଲା 71,247 ଖଣ୍ଡ ଭୋଟ, ଯାହା ଥିଲା ମୋଟ ମତଦାନର 50.09%। ପଛରେ ରହିଥିଲେ ବିଜେପି ପ୍ରାର୍ଥୀ ଦିଲ୍ଲୀପ ମଲ୍ଲିକ, ତାଙ୍କୁ ମିଳିଥିଲା 45,456 ଖଣ୍ଡ ଭୋଟ। କଂଗ୍ରେସ ପ୍ରାର୍ଥୀ ଚନ୍ଦ୍ରଶେଖର ସାମଲଙ୍କୁ ମିଳିଥିଲା 18,271 ଖଣ୍ଡ ଭୋଟ। ତେବେ ଉଭୟ କଂଗ୍ରେସ ଓ ବିଜେପି ପ୍ରାର୍ଥୀ ମିଳିତ ଭାବେ ଯେତିକି ଭୋଟ ପାଇଥିଲେ, ତାଠାରୁ ଅଧିକ ଭୋଟ ଯାଇଥିଲା ବିଜେଡି ଖାତାକୁ। 2019ରେ ମଧ୍ୟ ଚନ୍ଦ୍ରସାରଥୀଙ୍କ ସପକ୍ଷରେ ଯାଇଥିଲା ଜନାଦେଶ। ସେତେବେଳେ ଚନ୍ଦ୍ରସାରଥୀ 86,329 ଖଣ୍ଡ ଭୋଟ ପାଇଥିଲେ। ବିଜେପି ପ୍ରାର୍ଥୀ ଦିଲ୍ଲୀପ ମଲ୍ଲିକଙ୍କ ଖାତାକୁ ଯାଇଥିଲା 60,250 ଖଣ୍ଡ ଭୋଟ। କଂଗ୍ରେସ ପ୍ରାର୍ଥୀ ଅଭିଷେକ ମହାନନ୍ଦ ପାଇଥିଲେ 6,229 ଖଣ୍ଡ ଭୋଟ। ଚନ୍ଦ୍ରସାରଥୀ ନିଜ ରିପୋର୍ଟ କାର୍ଡ ଦେବାକୁ ପ୍ରସ୍ତୁତ ହେଲେଣି ଏବଂ ଜନାଦେଶ ତାଙ୍କ ସପକ୍ଷରେ ଯିବାଟା ନିଶ୍ଚିତ ବୋଲି ସେ ଏବେଠାରୁ କହିଲେଣି।
ପ୍ରକାଶ ବି ନାହିଁ, ସାମ୍ନାରେ ଯିଏ ବି ଥାଉ, ଆମେ ଆମର ହୋମୱାର୍କ କରିଛୁ, ଆମ ହୋମୱାର୍କ କରୁ ଏବଂ ଲୋକଙ୍କ ପାଖକୁ ଯାଉ, ଲୋକମାନଙ୍କର ଆସ୍ଥା କାମ କରିଛୁ, ବିଶ୍ୱାସ ଅଛି, ଆସ୍ଥା ଅଛି, ଲୋକମାନେ ତାଙ୍କର ମ୍ୟାଣ୍ଡେଟ୍ ବିଜୁ ଜନତା ଦଳ ସପକ୍ଷରେ ଦେବେ।
2019 ନିର୍ବାଚନରେ କଟକ ସଦର ଆସନରୁ ବିଜେଡି ସିନା ବିଜୟୀ ହେଲା, କିନ୍ତୁ ଏଠାରେ ବିଜେପିର ଭୋଟ ହାର ଭଲ ବଢ଼ିଛି, କିନ୍ତୁ ସେହି ତୁଳନାରେ ପଛେଇ ଯାଇଛି କଂଗ୍ରେସ। ତେଣୁ ଦେଖିବାର କଥା, ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ୩ପ୍ରମୁଖ ଦଳର ପ୍ରାର୍ଥୀ ଲୋକଙ୍କ ସମର୍ଥନ ଗୋଟାଇବାକୁ କି ପନ୍ଥା ଆପଣାଉଛନ୍ତି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁ ଓ ପ୍ରଦୀପ୍ତ ବେହେରାଙ୍କ ସହ ଦେବୀପ୍ରସାଦ ମହାନ୍ତି ଓ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।